ଦିଦି, ତୁ ଭଲ ଭାବରେ ଜାଣିଛୁ ମୁଁ ଏସବୁ କିଛି ଜମାରୁ ବି କରିପାରିବିନି। ତାପରେ ବି ତୁ ମତେ ଏସବୁ କରିବା ପାଇଁ କାହିଁକି କହୁଛୁ?
କାହିଁକି ନା ଏସବୁ ଝିଅର ବାପ ଘରୁ ଯାଏ, ଆଉ ଝିଅର ବାପ ଘର ଲୋକ ହିସାବରେ ସେଠି ତୁ ଅଛୁ, ମାନେ ତା ଭଉଣୀ ସେଠି ଅଛି। ତେଣୁ ତତେ ତାକୁ ଏସବୁ ଦବାକୁ ପଡ଼ିବ। ଶୁଣ ଡୋଡୋ, କାଲି ଯେମିତି ମାହି ଆମ ଘର ଜିନିଷରେ ପୂଜା କରିବା ଦରକାର।
ହ୍ୟାଲୋ, ହଁ ଦିଦି କହ।
କେମିତି ଅଛୁ ଡୋଡୋ?
ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି। ଆଚ୍ଛା ଶୁଣ, ମାହିର ଏଇଟା ପ୍ରଥମ ସାବିତ୍ରୀ, ଆଉ ମୁଁ ସବୁ ସାବିତ୍ରୀ ଭାର ପଠେଇ ଦେଇଛି। ତତେ ଖାଲି ଗୋଟେ ହେଲ୍ପ କରିବାର ଅଛି।
କୋଉ ହେଲ୍ପ?
ତତେ ନିଜ ହାତରେ ମାହିକୁ ସେ ସାବିତ୍ରୀ ଭାର ଦବାର ଅଛି।
ଦିଦି, ତୁ ଭଲ ଭାବରେ ଜାଣିଛୁ ମୁଁ ଏସବୁ କିଛି ଜମାରୁ ବି କରିପାରିବିନି। ତାପରେ ବି ତୁ ମତେ ଏସବୁ କରିବା ପାଇଁ କାହିଁକି କହୁଛୁ?
କାହିଁକି ନା ଏସବୁ ଝିଅର ବାପ ଘରୁ ଯାଏ, ଆଉ ଝିଅର ବାପ ଘର ଲୋକ ହିସାବରେ ସେଠି ତୁ ଅଛୁ, ମାନେ ତା ଭଉଣୀ ସେଠି ଅଛି। ତେଣୁ ତତେ ତାକୁ ଏସବୁ ଦବାକୁ ପଡ଼ିବ। ଶୁଣ ଡୋଡୋ, କାଲି ଯେମିତି ମାହି ଆମ ଘର ଜିନିଷରେ ପୂଜା କରିବା ଦରକାର।
ଦିଦି, ଦିଦି, ମୁଁ କେମିତି ମୋ ନିଜ ହାତରେ ମୋ ସଉତୁଣୀକୁ ସାବିତ୍ରୀର ସବୁ ଜିନିଷ ଦେଇପାରିବି, ଆଉ ତାକୁ କହିବି ସାବିତ୍ରୀର ଓଷା କର ଆଉ ଏଡିଙ୍କ ପାଇଁ ଦୀର୍ଘାୟୁ କାମନା କର, ସିଏ ବି ତାଙ୍କ ସ୍ତ୍ରୀ ହେଇକି କେମିତି?
ସିଏ ମୋ ଉପରେ ଆଟାକ୍ କରିଥିଲା। ଯେତେବେଳେ ମୋର ସେଥିରେ କିଛି ବି ଅବଜେକ୍ସନ ନାହିଁ, ତାହେଲେ ତା ନାଁରେ ଆଉ କିଏ କାହିଁକି କମ୍ପ୍ଲେନ୍ ଦବ? ସେଇଟା ହେଉଛି ମୋ ନିଷ୍ପତ୍ତି। ଆଉ ତମଠୁ ଅଧିକ ମୁଁ ମୋ ଭଉଣୀକୁ ଚାହେଁ।
କ'ଣ କହିଲେ ସେ? ମୁଁ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ? ମୁଁ ଠିକ୍ ଅଛି, ସିଏ ବି ମୋତେ ଦରକାର ନାହାନ୍ତି। ଆକ୍ଚୁଆଲି ମୋ ଲାଇଫରେ କେହି ବି ଇମ୍ପୋର୍ଟାଣ୍ଟ ନାହାନ୍ତି। ଏସବୁ ଜିନିଷ ମୋତେ ଇମ୍ପାକ୍ଟ ହିଁ ପକାଏନି। ରଙ୍ଗ। ଆକ୍ଚୁଆଲି ମୁକ୍ତିଙ୍କ କଥା ତୋ ଉପରେ ବହୁତ ଇମ୍ପାକ୍ଟ ପକାଉଛି। ସି, ତୋ ମୁହଁ ଟିକେ ଭଲ କି ଦେଖେ। ଗରମ ପ୍ୟାନ୍ ଦେଖିଛୁ? ପ୍ୟାନ୍, ଗରମ ପ୍ୟାନ୍ ପରିକା ପୁରା ଲାଲ ହେଇଯାଇଛି ତୋର। ଆଉ ମୁଁ ବୁଝିପାରୁଛି ତତେ ରାଗ ବି ଲାଗୁଛି, କାହିଁକିନା ତୁ ଭାବୁଛୁ ତତେ ମୁକ୍ତି କେମିତି ରିଜେକ୍ଟ କରିପାରିଲେ। ଏ what nonsense. ମୁଁ ତାଙ୍କ ବିଷୟରେ ଟୋଟାଲି ବି ଭାବୁନି। ଆଉ ଶୁଣ, ଏବେ ଯେଉଁ ପ୍ୟାନ୍ କ'ଣ କହୁଛୁ, ମୁକ୍ତିଙ୍କ ପରିକା କଥା ହେବା ବନ୍ଦ କରିତୁ। ଆଉ କ'ଣ କହିଲୁ? ସିଏ ମୋତେ ରିଜେକ୍ଟ କରୁଛନ୍ତି, ଏବେ ମୁଁ ତାଙ୍କୁ ରିଜେକ୍ଟ କରିବି? ଦରକାର ନାହିଁ, ସିଏ ରୁହନ୍ତୁ ତାଙ୍କ ଭଉଣୀ ସହିତ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।